ତ ହ୍ୟାଲୋ, ହାଇ, ନମସ୍କାର। ତ ମୁଁ ସୁମନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ସୁନ୍ଦର ବ୍ଲଗ୍ରେ। ଚାଲନ୍ତୁ, ଆଜି ତ ନ୍ୟୁ ଇୟର୍, ତ ସମସ୍ତେ ଜାଣିଛନ୍ତି। ତ ତଥାପି ଆଉ ଥରେ ମୁଁ କହିଦେଉଛି, ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ ମୋ ତରଫରୁ। ତ ଚାଲନ୍ତୁ, ଆମର ପିକନିକ୍ ହେଉଛି ଘରେ। ତ ଆଜି କୁଆଡ଼େ ଯାଇନାହିଁ, କାରଣ ଟିକେ ମେଘୁଆ ପାଗ, ଟିକେ ମେଘୁଆ କରିଛି, ସେଥିପାଇଁ କୁଆଡ଼େ ଯାଇନୁ। ତ ଘରେ ପିକନିକ୍ ହେଉଛି, ସବୁ ଫ୍ୟାମିଲି ପିକନିକ୍। ତ ସମସ୍ତେ ଫ୍ୟାମିଲି ମେମ୍ବର ମାନେ ଜଡ଼ିତ ଅଛନ୍ତି ସବୁ। ତ ଚାଲନ୍ତୁ, ସେପଟେ ସବୁ ସଜାସଜି ଚାଲିଛି, ମସଲା ସବୁ ରେଡ଼ି ଚାଲିଛି। ତ ମୁଁ ଟିକେ ବସିଛି, ରିଲ୍ ବନାଉଥିଲି। ଚାଲନ୍ତୁ, ସେପଟେ କ'ଣ କରୁଛନ୍ତି ଦେଖିବା ଆଉ। ତ ଚାଲନ୍ତୁ, ସବୁ ସଜାସଜା ଚାଲିଛି। ତ ରେଡ଼ି ହେଲା ପରେ ମୁଁ ଆଉ ଥରେ ଦେଖାଉଛି କ'ଣ କ'ଣ ସବୁ ହେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଭାତ ରେଡ଼ି ହେଇଗଲା। ତ ଭାତ ଛାଙ୍କା ଚାଲିଛି।
ବର୍ତ୍ତମାନ ଭାତ ଦାୟିତ୍ୱରେ ଅଛନ୍ତି। ଯଦି ଭାତ କ୍ଷୀରି ହେଇଛି, ଭୀମାକୁ ମାଡ଼ ହବ ନା।
ତ ଦେଖନ୍ତୁ, ବର୍ତ୍ତମାନ ଭାତ ଛାଙ୍କା ଚାଲିଛି। ଭାତ ଆମର ହେଇ ରେଡ଼ି, ମାଂସ ବି ଆସିଯାଇଛି। ବର୍ତ୍ତମାନ ଖାଲି ରୋଷେଇ ହେନେ ହେଲା ଆଉ। ତ ଚାଲନ୍ତୁ, ବର୍ତ୍ତମାନ ଭାତ ଆଉ ଖଟା ହେଇଯାଇଛି। ତ ଏବେ ହେବ ଚିକେନ୍। ତ ଚିକେନ୍ ମୁଁ ରୋଷେଇ କରିବି।
ଚିକେନ କଷା ରେଡି।
ଚାଲନ୍ତୁ, ନିରୁଜି ଗ୍ୟାସ୍ ଲଗେଇଲେଣି। ତ ଚିକେନ୍ ରୋଷେଇ ହେବ। ତ ଚିକେନ୍ ମୁଁ ବର୍ତ୍ତମାନ ରୋଷେଇ କରିବି। ଗୋଟେ ଦେଖନ୍ତୁ, ଭାତ ଆଉ ଖଟା ହେଇଯାଇଛି ରେଡ଼ି। ଚିକେନ୍ ହେଲେ ଆଉ ବାଦ ବାକି ରହିଲା ପାମ୍ପଡ଼। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଉଛି। ତ ମସଲା ଦେଖନ୍ତୁ, ସବୁ ରେଡ଼ି ହେଇଯାଇଛି। ତ ମୋର ଦାୟିତ୍ୱ କେବଳ ଚିକେନ୍। ତ ଚିକେନ୍ ରୋଷେଇ ହେଲେ ହେଲା ସବୁ। ତ ଚାଲନ୍ତୁ, ମସଲା ଦେଇ ସାରି ଚିକେନ୍ ରୋଷେଇ କରିସାରିଲେ ପୁଣି ଆଉ ଥରେ ଦେଖେଇବି ପାମ୍ପଡ଼ ଛାଡ଼ିଲା ପରେ। ତ ରଖୁଛି, ବାଏ ବାଏ।
ଆଉ ହଉଛି ହଉଛି ଦୁଇଟା ନେଇ ପାଞ୍ଚଟା ଗଲେ ନା ଗଲେ ପାଞ୍ଚଟା ଗଲେ।
କହିଦେବି ର ର। ତ ଦେଖନ୍ତୁ, ପଚା ବି ଅଙ୍ଗନବାଡ଼ିରେ ସିଏ ଗର୍ଲଫ୍ରେଣ୍ଡ ପଟା ଝିଅ ମାନେ ଲଭ୍ କଲାନି। ପାଞ୍ଚଟା ଝିଅର ନାମ କି କି ନାମ କହିଦେ ତ।
ସୁମନ, ଶାଲିନୀ আর ଗୁଞ୍ଜନ।
ତିନିଟା ହେଲା ତ।
ଗେଲି କିଟି।
ପାଞ୍ଚଟା। ତ ଦେଖନ୍ତୁ, 50 ଶଳାର ଆମର ପାଞ୍ଚଟା ଗାର୍ଲଫ୍ରେଣ୍ଡ। ଚାଲନ୍ତୁ, ବର୍ତ୍ତମାନ ମସଲା ପକେଇବା। ଦେ ପକା। ପ୍ରଥମେ ଜିରା। ତ ବର୍ତ୍ତମାନ ଦେଖନ୍ତୁ, ସବୁ ମସଲା ପଡ଼ି ରେଡ଼ି ହେଇଗଲା। ତ ଟିକେ ମସଲା କଷି ହେବାକୁ ଦେବା, ଭାଜି ହେବାକୁ ଦେବା ଆଉ ଟିକେ। ତାପରେ ମସଲା ସବୁ ଭଲସେ ମିକ୍ସ ହେଇଯିବ।
ଦେଖନ୍ତୁ, ସବୁ ବସିଗଲେଣି ବର୍ତ୍ତମାନ। ପଚା ବି ବସିଗଲା, ପଚାର ବାଢ଼ା ବି ସରିଯାଇଛି। ଦେଖନ୍ତୁ, ଚିକେନ ଝୋଳ ହେଇଗଲାନି। ବର୍ତ୍ତମାନ ବାଢ଼ବା ଦାୟିତ୍ୱରେ ସିଏ ଅଛନ୍ତି, ବାଢ଼ୁଛନ୍ତି। ଏଠି ସବୁ ବସିଛନ୍ତି ଭୀମା, ସୀମା, ମିତ। ମିତ, ଥାଳି ନେଲୁ ବୋଲେ ଖୋଲି ନେଲୁ। ଆଉ ଟିକ ଦିଦି, ଆମର ଦିଦି ବସିଛନ୍ତି। ଖାଇବା ସବୁ ଏବେ। ଏଠି ଭାତ, ଏଠି ଖଟା ଅଛି। ଆଉ ଖାଇଲା ବେଳେ ଦେଖିବା, ଚାଲନ୍ତୁ।
ତ ବର୍ତ୍ତମାନ ଦେଖନ୍ତୁ, ସବୁ ରେଡ଼ି ହେଇଯାଇଛି, ଖାଇବା ପାଇଁ ବି ବସି ଯାଇଛୁ। ପଚା ଆମ ସାଙ୍ଗରେ ବସିଛି ଏଠି। ସେ ପଇସା ଚାନ୍ଦା ପଇସା ଦେଇନି, କିନ୍ତୁ ଖାଇତେ ବସିଛି ଆମ ସାଙ୍ଗରେ। ନାଇଁ ପଚା? ଦେଖନ୍ତୁ, ସମସ୍ତେ ବସିଛେ ଲାଇନ୍ ହେଇକିରି।
ନେଲୋ।
ଏପଟେ ସବୁ ବୁଢ଼ୀ ଦଳ। ବେଶୀ କିଛି ଆଇଟମ୍ ହେଇନି, ମାଂସ, ଖଟା, ଭାତ। ପାମ୍ପଡ଼ ପାଇଁ ଗାଡ଼ି ମିଳିଲାନି, ତ ସେଥିପାଇଁ ପାମ୍ପଡ଼ ଆଣିପାରିଲୁନି।
ତ ବର୍ତ୍ତମାନ ସମସ୍ତେ ବସି ଯାଇଛନ୍ତି, ମୁଁ ବି ବସିଛି। ଏବେ ଖାଇବା। ଦେଖନ୍ତୁ ସମସ୍ତଙ୍କୁ ସିଆଡ଼େ ବସି। ଆଜି ମାଂସ ବହୁତ ଟେଷ୍ଟ ହେଇଛି, ରୋଷେଇଦାରକୁ ସେଥିପାଇଁ ପ୍ରାଇଜ୍ ମିଳିବ। ଖଟା ବି ବହୁତ ଟେଷ୍ଟ ହେଇଛି। ପଚା ଟିକେ କହ, କେମିତି ଲାଗୁଛି?
ପଚାକୁ ଟିକେ ଚଟଣି ଝୋଳ ଦେ ନା, ଆଉ କହିବ ଖାଇବିନି।
ଝୁଆ ଟିକେ ନା ପଚା।
ଝୋଳ ଦେଲେ ବେଶୀ ଖାଇପାରୁନି।
ଏଟା କି ଯିବ ତରକାରୀ କହ। ଆଉ ଏଟା ସେଟା ନା ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଖାଇସାରିଲୁ। ତ ବାକି ଅଛନ୍, ଖାଉଛନ୍। ତ ଚାଲନ୍ତୁ, କୁଆଡ଼େ ଯିବୁ ବୁଲିବା ପାଇଁ, ତ ଗଲେ ଦେଖେଇବୁ। ପଚା ମୁଁ କେବଳ ଯିବୁ ଦୁଇ ଜଣ, ଆଉ ଜଣେ ଚାଲାକି ଯଦି ଯିବନି ଯିବ। ପଚା, କୁଆଡ଼େ ଯିବା?
ଜଙ୍ଗଲ।
କେନାଲ।
ଜଙ୍ଗଲ।
ଚାଲନ୍ତୁ, କେନାଲ ଗଲେ ଦେଖେଇବୁ। ରିଲ୍ ବନେଇବା ପାଇଁ ଯିବୁ, ତ ଗଲେ ଦେଖେଇବୁ।
ତ ବର୍ତ୍ତମାନ ଆମେ ଖାଇସାରିଛୁ।
ବାବା।
ଆଉ ଦେଖନ୍ତୁ, ଆମର ଗୋଟେ କୁନି ଛୁଆ। ଏଇ,
ସେଇ ଇଏ କର ଯେମିତି।
ସିପାଲି, ତାର ବାପା ଲେଖି ଛାଡ଼ିଥାଏ ସିପାଲି। ଦେଖୁଛି କେମିତି ଫୋନଟା। ତ ଇଏ ହେଲା ତାଙ୍କର ମା। ଦେଖା ଟିକେ, ମୁଁ ଗୋଟେ ଦେଖା।
ଲଜ୍ଜା ଲାଗୁଛି।
କିଛି ଲଜ୍ଜା ନାହିଁ।
କେମିତି?
ଇଏ ହେଲା ବାର୍ଥଡେରେ ଗିଫ୍ଟ ନେଇକି ଆସିଥିଲେ।
ତୋର ଆଖିରେ ଗୋଟେ ତେରା ଭଳିଆ ଦେଖାଯାଉଛି କି ନାଇଁ? ଫୁଲିଛି ପୁରା।
ନା, ସେମିତି।
ତାଙ୍କର ଗୋଟେ ଲାଜ ଲାଗୁଛି ଆଉ ଦେଖିବା ପାଇଁ। ତ ଦେଖନ୍ତୁ, ଇଏ ହଉଛି ମୋ ସାଙ୍ଗ, ସେ ଆଜି ଆସିଛନ୍ତି ବୁଲିବା ପାଇଁ। ଆଉ ଇଏ ହେଲା ତା ଛୁଆ ସିପାଲି। ଦେଖୁଛି ଫୋନଟା କେମିତି। ଆଉ ଏଠି ଚାଲିଛି ଉଖୁଣି ବାଛ। ନୂଆ ବର୍ଷରେ ଆଜି ଉଖୁଣି ବାଛ ଚାଲିଛି। ବର୍ଷ ସାରା ଉଖୁଣି ବାଛୁଥିବେ ଆଜି।
ତ ଦେଖନ୍ତୁ କେମିତି ବେଲୁନ ଫୁଲା ଚାଲିଛି। ଦାନ୍ତି ହାଇ କରୁଛି।
କାନ୍ତି, ଇଏ ମାନ୍ତି।
ଏପଟେ ସଜ ହଉଛନ୍ତି ନିରୁଜି, ଏପଟେ ବେଲୁନ ଫୁଲା ଚାଲିଛି। ଏ ହେଲା ଦାନ୍ତି, ସିଏ ହେଲା ପଚି, ସିଏ ହେଲା ପଚା। ପଚା କାଇଁ ଗଲ ଭାଇ? ପଚା। ଚାଲନ୍ତୁ, ଫୁଲା ବେଲୁନ ଫୁଲା ଚାଲିଛି। ତ ସଜାସଜ କଲା ପରେ ତ ଦେଖନ୍ତୁ, ଫାଇନାଲି ସଜାସଜ ସରିଯାଇଛି। ତ ଦେଖନ୍ତୁ କିଭଳି ଭାବରେ ସଜାସଜ ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଏବେ କେକ୍ କଟା ହବ। ତ ଗେଷ୍ଟ ମାନେ ବି ଆମର ଆସିଗଲେ, ସବୁ କୁନି କୁନି ଛୋଟ ଛୋଟ ଶଳା ଶାଳୀ ମାନେ। ଏ ଦେଖନ୍ତୁ, ପଚା ପୁରା ରେଡି। ପଚା, ଆଉ ଆପଣ କିଛି କୁହନ୍ତୁ।
କେକ୍ କଟା।
ଭାଇ, ହ୍ୟାଲୋ ଭାଇ, ଆଚ୍ଛା କହ।
ଫାଟିଯିବ।
ଭାଇ, ତୋର ବଡ଼ ବାପାର ଜନ୍ମଦିନ, ତୁଇ କି ଗିଫ୍ଟ ଆଣିଛୁ କହ?
ବେଲୁନଟା ଦେବି।
ହ୍ୟାପି ବର୍ଥଡେ କହ ନା, କେମିତି କୁହାଯାଏ? ତ ଚାଲନ୍ତୁ, ବର୍ତ୍ତମାନ ସଜ ସରିଯାଇଛି। ତ ବର୍ତ୍ତମାନ ଏବେ କେକ୍ କଟା ହବ। ଜାଣ, ରେଡି କର।
ଦେଖନ୍ତୁ, ଛାନାଦୁ ଟାଙ୍ଗରା ହେଇଯାଇଛି।
ତୁଇ ତ ଫାଇନାଲି ଦେଖନ୍ତୁ, ସରିଯାଇଛି। ତ ବର୍ତ୍ତମାନ କେକ୍ ବି ଆସିଯାଇଛି। ତ ଇଏ ଦେଖନ୍ତୁ କେକ୍, ନିରୁଜିଙ୍କ ବର୍ଥଡେ କେକ୍। ତ ଚାଲନ୍ତୁ, ବର୍ତ୍ତମାନ ଏବେ କେକ୍ କଟା ହବ। ତ ନିରୁଜି କେକ୍ କାଟିବେ।
Thank you.
ତ ବର୍ତ୍ତମାନ ଶୁଭ।
ଦେଖିକି ଆଣିଥିଲି ନା।
ବର୍ତ୍ତମାନ ତାଙ୍କ ସିଷ୍ଟର ଯାଉଛନ୍ତି ଏବେ। କାଲି ରାତିରେ ତ ସେମାନେ କେକ୍ ଆଣି ଦେଇଥିଲେ।
Thank you.
ମୁଁ ତ ଭିଡ଼ିଓ ଦେଖି ସରପ୍ରାଇଜ।
Happy birthday.
Thank you.
ତଥାସ୍ତୁ କରିଦେଇଛନ୍ତି। ଦେଖନ୍ତୁ, ଇଏ ହେଲା ଗିଫ୍ଟ, ବାର୍ଥଡେ ଗିଫ୍ଟ। ପିନ୍ଧାଅ, ପିନ୍ଧାଅ।
ନାଳଟା ବଢେଇ ଦେବି।
ହଁ, ଠିକ ଟାଇମରେ ଆସିଛି।
ଆଡ଼େ ଥରେ ଘୁରିକୁ ଦେଖାଅ, କେମିତି ଝଲକୁଛି। ମେ ଖାଇବାର କି ନଷ୍ଟ କରୁଛ କୁହ ନା? ଖାଇଦେନେ ଗୋଟେ କାମରେ ଆଇବ। ଏ ହେ, ଏଟା ଗାଲରେ ନେଶାଟା ସେଇ ଆଡ଼ଟା ଖୁଆଇଲେ ତୋକେ।
ନେ ପଚା।
ଆଡ଼ାଉ ଆଡ଼ଉନ। ଖାଲି ମୁହଁ ଗାରେ।
ତ ବର୍ତ୍ତମାନ ଦେଖନ୍ତୁ, ପଚାକୁ କେମିତି ଦେଖାଉଛି କେକ୍।
ପଚା ଠିକ ଅଛି।
ହେଇ।
ପଚା ଠିକ ଅଛି।
ଦେଖ ଦେଖ, ଇଆଡ଼େ।
ତ ଦେଖନ୍ତୁ, ବର୍ତ୍ତମାନ କେକ୍ କଟା ସରିଯାଇଛି। ତବେ କେକ୍ ଖୁଆଣିଆ ଚାଲିଛି।
କେକଟା ରଖିଦେବେ।
ତାହେଲେ ତା ମୁହଁରେ ଏଟା ନେସି ଦେ, ତାକୁ ତା ମୁହଁରେ ନେସି ଦେ, ମୁହଁରେ ନେସି।
ଡାଟା ଅନ୍ କର।
ହେଲା, ଏଠିକୁ ଆସ।
ମାନେ ଏମିତି ମୁହଁରେ ବହୁତ ବାହାରି ଯାଇଛି।
ରୁମାଲ ବି ତ ବାହାରୁଛି।
ନା, ରୁହ ରୁହ, ଏଇଟା ହଁ।
ଟିକେ ଟିକେ।
ଓ ନସ ତାକୁ ନସ। ଦେଖନ୍ତୁ ପଇସା ରୁହ, ପରେ ପୋଛିବ, ରୁହ ନା ଟିକେ ଆଉ।
ପଚା ପଚା ଠିକ ଅଛି।
ତମ ଦିଦିକୁ ଟିକେ ଦେଲନି। ହଁ। ମୋ ଦାଦୁ, ସାନ ଦାଦୁ ନାକି?
ତ ବର୍ତ୍ତମାନ କେକ୍ କଟା ସରିଲା। ତ ଆଜିର ବ୍ଲଗ ତ ଏଇଠି ଏଣ୍ଡ ହେଲା। ପୁଣି ଦେଖା ହବ ଗୋଟେ ନ୍ୟୁ ବ୍ଲଗରେ। ରହୁଛି, ବାଏ ବାଏ। ହାତରୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର, ନୂତନ ବର୍ଷର ଅନେକ ଅନେକ ଶୁଭକାମନା। ପୁଣି ଦେଖା ହବ ଗୋଟେ ନ୍ୟୁ ବ୍ଲଗରେ। ବାଏ। ହଁ।
ତ ଚାଲନ୍ତୁ, ଆଜିର ବ୍ଲଗ ଏଇଠି ଏଣ୍ଡ କରୁଛୁ। ଆଉ ପୁଣି ଆଉ ଥରେ ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ ଆମ ତରଫରୁ। ତ ଚାଲନ୍ତୁ, ରଖୁଛୁ, ବାଏ ବାଏ, ଗୁଡ୍ ନାଇଟ୍।